ଆଜି ଦେଖୁଛନ୍ ଆଜ୍ଞା ମାନେ ଯେ ବରଗଡ଼ ଜିଲ୍ଲାରେ ବିଜୁ ଜନତା ଦଳ ଡାକରାରେ ଯେନ୍ ଚାଷୀ ବିକ୍ଷୋଭ ହେଇଛେ, ହଜାର ହଜାର ସଂଖ୍ୟାରେ ଚାଷୀମାନେ, କେବଳ ବିଜୁ ଜନତା ଦଳର ନୁହେଁ, ସେ ସବୁ ଅଞ୍ଚଳର ଲୋକେ, ଚାଷୀ ସଂଗଠନ ଆଜି ଇ ଆନ୍ଦୋଳନରେ ସାମିଲ ହେଇଛେ। କାରଣ ସମକୁ ବାଧିଛେ ସରକାରର ନୀତି ନିୟମ। କେନ୍ତା କରିକିରି ଏତ୍କି ଦିନ ତ ହଇରାଣ କରୁଛନ୍ ଚାଷୀମାନଙ୍କୁ ଧାନ ପଞ୍ଜୀକରଣ କରବାର୍ ଲାଗି। ଗଲା ଥର ରବି ଧାନ ବିକ୍ରି ନୁହେଁ ହୁଏ, ତେଲ 10 କେଜିରୁ 20 କେଜି କଟନୀ ହଉଛେ, ଦଲାଲ ରାଜ ଚାଲିଛେ, ସାରର କଲା ବଜାରୀ ଚାଲିଛେ, ଧାନ ପେଟା କୁହା ଏବଂ ଧାନ ଯେନ୍ ଭିଜିଲା ଥି ତାର କୌଣସି ଇନ୍ସୁରାନ୍ସ ନୁହେଁ ମିଲେ, ଇନପୁଟ ସବସିଡି ନୁହେଁ ମିଲେ ଏବଂ ଆଜି ଚାଷୀ ଭାଇମାନେ ସବୁଥିରେ ଅସୁବିଧା ହଉଛନ୍। କିନ୍ତୁ ସରକାରର ଚାଷୀ ମାରଣ ନୀତି, ଚାଷୀ ଶୋଷଣ ନୀତି ବିରୁଦ୍ଧରେ ଆଜି ବରଗଡ଼ରେ ଚାଷୀ ଗର୍ଜୁଛେ। ମୁଇଁ ନିଶ୍ଚିତ ଭାବରେ କହିବାର୍ ଲାଗି ଚାହୁଁଛେ ଯେ ଯେନ୍ ନେତାମାନେ ପଗଡ଼ି ବାନ୍ଧିକରି ଆମେ ଚାଷୀର ନେତା ବୋଲି କହୁଥିଲେ, ଆମକୁ ଭୋଟ ଦିଅ, ଆମେ ଚାଷୀର ନେତା ବୋଲି ତାଙ୍କର ନାଁ ଆଗରେ କିଷାନ୍ ଲଗେଇଥିଲେ, ସେ ନେତାମାନେ କେନ୍ ଆଡ଼କେ ଗଲେ ଆଜି? ତାକର ସରକାର ଯାହା ଜାଣା ଠକିଥିଲା, କେନ୍ ଆଡ଼କେ ଗଲେ? ସେମାନେ ତ ଚାଷୀର ସାଙ୍ଗେ ଆଜି ଠିଆ ନାଇଁ ହେବାର୍। କାଣା ଭୋଟ ପାଇବାର୍ ଲାଗି ସବୁ ଫନ୍ଦି କରା ହଉଥିଲା, କାଣା ପ୍ରତାରଣା ଦିଆ ହଉଥିଲା ଭୋଟ ପାଇବାର୍ ଲାଗି। ଆଜି ଭୋଟ ପାଇଗଲା ପରେ ଚାଷୀ କେନ୍ ନିକେ ଆର୍ ନେତା କେନ୍ ନିକେ? ନେତା ତାର ସୁଖେ ରହେଲା, ବାଇଲ ଚୋରି, ଖଣି ଚୋରି, ପିସି କାରବାରରେ ରହେଲା ଏବଂ ଚାଷୀ ଆଜି ଖେତେ ସଢ଼ୁଛେ, ବାଟେ ଚଢ଼ୁଛେ, ରାଜରାସ୍ତାରେ ସଢ଼ୁଛେ, ତାର ଲାଗି କଠିନ ନିୟମ କାନୁନ ହଉଛେ ଏବଂ ନେତାମାନେ ଆଜି ଘର ଭିତରେ ରହିକରି ସୁଖେ ଜୀବନଯାପନ କରୁଛନ୍। ଇଟା ନିଶ୍ଚିତ ଭାବରେ ସରକାରର ଯେନ୍ ଗୁଣ୍ଡାରାଜ ଚାଲିଛେ, ଯେନ୍ ଦଲାଲ ରାଜ ଚାଲିଛେ ଏବଂ ଯେନ୍ କଟନୀ ଛଟନୀ ଚାଲିଛେ, ଚାଷୀ ମାରଣ ନୀତି ଚାଲିଛେ, ତାର ଜବାବ ଚାଷୀମାନେ ଆଗାମୀ ଦିନରେ ସିଓର ଦେବେ। ଇଟା ଆମର ଆଶା ବିଶ୍ୱାସ ହେ। ଏବଂ ଏ ଆନ୍ଦୋଳନ ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନେତୃତ୍ୱରେ ଆରମ୍ଭ ହେଇଛେ। ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ଏବଂ ବିଧାନସଭା ଘେରାଉ ହେବା ଏବଂ ଚାଷୀମାନଙ୍କର ହକ୍ର ଲଢ଼େଇରେ ସବୁଦିନ ବିଜେଡି ଅଛେ, ଆଜ ବି ଅଛେ, କାଲକେ ବି ରହେବା। ଏବଂ ଆମେ ବି ଏ ଅଞ୍ଚଳର ନେତୃମଣ୍ଡଳୀ ଚାଷୀମାନଙ୍କର ସୁରକ୍ଷା ଲାଗି, ସ୍ୱାର୍ଥର ସୁରକ୍ଷା ଲାଗି ତାଙ୍କର ସାଙ୍ଗେ ଅଛୁ। ଆମେ ବି ସବୁଦିନକେ ରହେମୁ। ଆମେ ମିଛ୍ କଥା କେବେ ନାଇଁ କହୁଁ, କେବେ ଠକିକରି ଭୋଟ ନାଇଁ ନଉ। ଆମେ କିଷାନ ହଉ ବୋଲି ଠକିକରି ଭୋଟ ନେଇକରି ଘରେ ଯାଇକରି ନେସୁଁ, ଚାଷୀମାନଙ୍କର ଲାଗି ଲଢ଼େଇ କରସୁଁ। ଆଜ ହଜାର ହଜାର ଗାଡ଼ି ଲୋକ ଆସବାର୍ ଲାଗି ଯେନ୍ ଗାଡ଼ି, ଶହ ଶହ ଗାଡ଼ିକେ ବନ୍ଦ କରାହେଲା ରାସ୍ତାରେ, ତାଙ୍କୁ କାଗଜପତ୍ର ମରା ହେଲା, ମଗା ହେଲା, 17,000 ଟଙ୍କା ଲେଖା ଜରିମାନା କରାହେଲା। ଏଇଟା କାଏଁଥିର୍ ଲାଗି ଏତ୍କି ଭୟ କାଁ କରି ସରକାରଙ୍କର, ଚାଷୀମାନଙ୍କୁ ଏତ୍କି ଡର କାଁ କରି ଯେ ଚାଷୀ ନେତାମାନେ ଇ କଥା ବୁଝିପାରୁଛନ୍ ଯେ ତାଙ୍କୁ ଆଜି ବନ୍ଦ କରବାର୍ ଲାଗି, ତାଙ୍କର କ୍ଷୋଭ ଅସନ୍ତୋଷକେ ପରିପ୍ରକାଶ ନାଇଁ କରିଦେବାର୍ ଲାଗି ଆଜି ଗାଡ଼ିମାନଙ୍କୁ ଅଟକାଗଲା, ତାଙ୍କୁ ହଇରାଣ କରାଗଲା। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚାଷୀ ଜବାବ ଦେବେ, ଲୋକେ ଜବାବ ଦେବେ।
କେତେ ଟଙ୍କା କାଟଲ? 10 କେଜିରୁ 20 କେଜି ତକ୍ ଆଜ ଚାଷୀ ଧାନ କଟା ହେଇଛେ। କେତେ ଟଙ୍କା ପାଇଲା ଚାଷୀ? ତୁମେ ପରେ କହୁଛ 3100 ଦଉଛୁ ବୋଲି, ମାତ୍ର 1100ରୁ 1400 ଟଙ୍କା ଚାଷୀ ପାଉଛେ। ଏଇଟା ହଉଛେ ଅଭାବୀ ବିକ୍ରି, ଏଇଟା ହଉଛେ ଡିଷ୍ଟ୍ରେସ ସେଲ୍, ଏଇଟା ହଉଛେ ଚାଷୀର୍ ପେଟେ ଲାତ ମାରୁଛ। ଏବଂ କାଣା କହୁଛ? ଠନ୍ ଠନ୍ କେ ନାରେ ଠନ୍ ଠନ୍ ରେ? ତୁମେ ଚାଷୀ ମାନଙ୍କର ପେଟେ ଲାତ ମାରବାର ଠନ୍ ଠନ୍ କରବ, ଠନ୍ ଠନ୍ ଧାନ ଦିଅ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ!
ଖାଲି ଚାଷୀ ମାନଙ୍କରଟା ଚଲବା, ଆଜି ଖାଲି କୃଷକ ମାନଙ୍କରଟା ଚଲବା। ଏତକର ଆମେ ତମକୁ ଦର୍ପଣ ଦେଖାମୁ, କେନ୍ତା ଦିଶି ତୁମର ଚେହେରା, ତମକୁ ଏଥର ଆମେ ଦର୍ପଣ ଦେଖାମୁ। ତମକୁ ଦର୍ପଣ ଦେଖାବେ। ତୁମେ ପରେ ନୋଟ ବନ୍ଦୀ କଲ, ଭୋଟ ବନ୍ଦୀ କଲ, ଇଭିଏମ ଚୋରି କଲ, ଭୋଟ ଚୋରି କଲ, ଆଜ ଚାଷୀ ବନ୍ଦୀ କରୁଛ।
ଏକ ନମ୍ବର! ଜୟ ଯବାନ, ଜୟ ଯବାନ, ଜୟ ଯବାନ!
ଚାଷୀ ବିରୋଧୀ ସରକାରକେ ଆମେ ଚେତାଇ ଦେବାର ଲାଗି ଚାହୁଁଛୁ ଯେ ଆଗାମୀ ଦିନରେ ଇ କଟନୀ ଛଟନୀ ଦଲାଲ ରାଜ ବନ୍ଦ କର। ଇ ଯେନ୍ ମିଲ୍ ମାଲିକନୁ ବଟି ଆଦାୟ କରୁଛନ୍ ତୁମର ଆଲୁ ମନ୍ତ୍ରୀ, ଏଟାକେ ବନ୍ଦ କର। 50 କୋଟି ଟଙ୍କା ବଟି ଆଦାୟ ହେଇଛେ, ପେପରରେ କାଲି ବାହାରିଛେ। ଇଟା ଯଦି ମିଛ ହେ, ମନ୍ତ୍ରୀ କହିବନ୍ ବିଧାନସଭାରେ ଇଟା ମିଛ ବୋଲିକରି। ତୁମେ 50 କୋଟି ଟଙ୍କା ମିଲ୍ ବାଲେ କୋନ ବଟି ଆଦାୟ କରବ ଆର୍ କହବ ଆମେ ଚାଷୀର ସାଙ୍ଗେ ଅଛୁ? କେବେ ଚାଷୀର ସାଙ୍ଗେ ତୁମେ ନାଇଁ ନ। ତୁମେ ଚାଷୀ ବିରୋଧୀ ସରକାର। ଚାଷୀ ଶୋଷଣ ନୀତି ତୁମର ବନ୍ଦ କର, ଚାଷୀ ମାନଙ୍କର ପେଟେ ଲାତ ମାରବାର ବନ୍ଦ କର। ଇ ଆନ୍ଦୋଳନ ଗାଁନୁ ନେଇକି ଦିଲ୍ଲୀ ତକ ହେବା, ଏଇଟା ଆମର ଚେତାବନୀ ଆଜେ। ପହଲା ତ କଟନୀ ଛଟନୀ ବନ୍ଦ କର। ତୁମର କୁଜି ନେତା ମାନେ ମାର୍କେଟରେ ଯେନ୍ ଦଲାଲି କରୁଛନ୍, ହେଟା।
ଦଲାଲି କରୁଛନ୍, ଇଟା ବନ୍ଦ କର। ବାଲ ଚୋରି କରୁଛନ୍, ଇଟା ବନ୍ଦ କର। ସାରର କଳାବଜାରୀ ହଉଛେ, ଇଟା ବନ୍ଦ କର। ଇ ସବୁ ଜିନିଷ ନେଇକିରି ଆଜି ଚାଷୀ ରାଜରାସ୍ତାକେ ଆଇଛେ। ଯଦି ଚାଷୀର କଥା ନାଇଁ ଶୁନଲେ, ଆଗାମୀ ଦିନରେ ଦିଲ୍ଲୀ ପାର୍ଲାମେଣ୍ଟ ଘେରାଉ କରାହବ। ଇଟା ଆଜି ଆମର ଚେତାବନୀ। ତାରପରେ ଅସଲ ଚାଷୀର ଚେହେରା ତୁମେ ଦେଖବ ଯେ କିଏ ଚାଷୀ ଆଜି ଅନ୍ନଦାତା।
ନାନୀ, ଟିକେ ଆସି ଦିଅ।
ଯେତେବେଳେ ଲାତ ପଡ଼ସି, ସେତେବେଳେ ତାର ଅସଲ ଚେହେରା ବାହାରସି। ଇଟା ଜାନବ। ଆଜି ମୁଇଁ ସବୁ ନେତୃମଣ୍ଡଳୀକୁ ଧନ୍ୟବାଦ ଦେମି। ଆଜି ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜଣାମି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଚାଷୀମାନଙ୍କର ସାଙ୍ଗେ ଅଛନ୍, ଆଜି କୃଷକମାନଙ୍କର ସାଙ୍ଗେ ଅଛନ୍ ଏବଂ ସବୁ ଚାଷୀ ଆନ୍ଦୋଳନ ଯେନ୍ମାନେ କରୁଛନ୍ ତାର ସାଙ୍ଗେ ବି ଅଛନ୍। ଇ ଚାଷୀମାନଙ୍କର ହକର ଲଢ଼େଇ ବିଜୁ ଜନତା ଦଳ ସବୁଦିନ ଲଢ଼ିଛେ, ଆଜି ବି ଲଢୁଛେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଆଗାମୀ ଦିନରେ ବି ଚାଷୀମାନଙ୍କର ଲାଗି ଲଢ଼ବା, ଏଇଟା ଆମର ପ୍ରତିଜ୍ଞା।